सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁର୍ମୃତ୍ୟୁ ନମାମ୍ୟହम्।
ଆହା, ପିଲାଟା ଏତେ ଖରାରେ ଭିକ ମାଗୁଛି।
ଆରେ ଆରେ, କଣ ହେଲା? ସାର୍ଟ କାହିଁ ଟାଣୁଛୁ? କଣ କିଛି କହିବୁ? ପଇସା ଦରକାର? ପଇସା ନେଇ କଣ କରିବୁ? ଖାଇବୁ? ହଉ, ଠିକ ଅଛି।
ରେ, ତୁ ପୁଣି ଆଜି ଆସିଛୁ? କଣ ପଇସା ନବୁ? ଆଚ୍ଛା କହିଲୁ, ତୋର ଘରେ ସବୁ କିଏ କିଏ ଅଛନ୍ତି? ଏ ଛୋଟ ବୟସରେ ତୁ ପଇସା ମାଗୁଛୁ, ତୁ କଣ ସ୍କୁଲ ଯାଉନୁ? ହଉ ନେ।
ଭାଇ, ଆପଣ ସେ ପିଲାଟାକୁ ପଇସା କଣ ପାଇଁ ଦଉଛନ୍ତି ଜାଣିଛନ୍ତି?
ବୁଝିପାରିଲିନି।
ବୁଝିପାରିଲେନି କଣ ଭାଇ? ସେ ଆରପଟ ଝୁମ୍ପୁଡ଼ି ବସ୍ତିରେ ସିଏ ରହୁଛି, ଆକୁ ତାକୁ ଭିକ ମାଗୁଛି। ଯାହା ପଚାରିଲେ ସିଏ କାହାକୁ କିଛି କହୁନି।
ଆପଣ କଣ କହୁଛନ୍ତି ଏସବୁ?
ଆପଣ ସବୁଠି ପଚାରିଦେବେ ଏ କଥା।
ହଁ।
ଆଚ୍ଛା।
ଆଉ କଣ ସେ ପିଲାଙ୍କୁ କହିବୁ? ଆଉ ଖାଇବାକୁ ତାକୁ ଦେଲାଠୁ ସେ ଖାଉନି କି କିଛି କହୁନି, ଖାଲି ପଇସା ନବା ଜାଣି।
କଣ କହୁଛ ତମେ?
ଯାହାକୁ ପଚାରନ୍ତୁ।
ଠିକ କଥା, ବୁଲି ବୁଲି ପଇସା ନଉଛି, ତାକୁ ଦେଲେ ନଉନି, ଖାଲି ପଇସା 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 ହଉଛି, ପଇସା ଦବା
ଖାଲି ପଇସା ପଇସା ହଉଛି।
ନାଇଁ ଭାଇ, କାହାକୁ ଏମିତି ଦେଖି ଏମିତି ଭାବିବା ତ ଠିକ ନୁହେଁ। ମତେ କାହିଁ ଠିକ ଲାଗୁନି। ନିଶ୍ଚୟ କିଛି ଗୋଟେ ହେଇଛି। ତା ନ ହେଇଥିଲେ ଏ ଛୋଟ ବୟସର ପିଲାଟା ସେ ଗୋଟେ ଏମିତି ବୁଲି ବୁଲି ଭିକ ମାଗିବ? ନା ନା ନା।
ତମେ ଜାଣିନ, ସେ ଝିଅ କିଛି ଦିନ ହବ ନଥିଲା ଏଠି, ଏବେ କୋଉଠି ପଳେଇ ଆଇଛି, ଖାଲି ବୁଲି ବୁଲିକି ପଇସା ନଉଛି।
ହଁ, ହୁଏତ ସେ କୁଆଡ଼େ ଯାଇଥାଇପାରେ, କିନ୍ତୁ ତା ମାନେ ନୁହେଁ ଯେ ତାକୁ ଗୋଟେ ଭୁଲ ନୁହେଁ।
ଭାଇ, ଆପଣ ଜାଣିଛନ୍ତି ଏ ପିଲାକୁ? ଏ ପିଲାକୁ ଡେଲି ଆମେ ମଦ ଦୋକାନ ପାଖରେ ଦେଖୁଛୁ। ହଁ।
ସମସ୍ତେ ସବୁ ଲୋକ କହୁଛନ୍ତି।
ସମସ୍ତଙ୍କୁ ପଚାର ଭାଇ, ଯାଅ ବୁଲି ବୁଲି।
ମଦ ଦୋକାନ?
ହଁ।
ପୁଣି ଏତେ ଛୋଟ ପିଲା?
ମଦ ପିଉଛି, ପଇସା ପତ୍ର ଭଲ ମନ୍ଦ ସମସ୍ତଙ୍କୁ ହାତ ପତେଇ ମାଗୁଛି।
ସବୁଦିନର ଘଟଣା ଏଇଟା ଭାଇ।
ଏଇଟା କଣ ସତ?
ହଁ।
ଆପଣ ସେ ପିଲା ବିଷୟରେ ଜାଣିନାହାନ୍ତି ଭାଇ ବୋଲି ଯେତେବେଳେ ଇଚ୍ଛା ସେତେବେଳେ ପଇସା ଦେଇଦେଉଛି, କିନ୍ତୁ ସିଏ ସଦାବେଳେ ସବୁ ଲୋକଙ୍କୁ ଦେଖି ପଇସା ମାଗୁଛି।
ନାଇଁ ନାଇଁ, ତମେ ହୁଏତ ଭୁଲ ଦେଖିଛ।
ନାଇଁ ନାଇଁ ଭାଇ,
ମତେ ଲାଗୁଛି ଏଇଟା ଠିକ ନୁହେଁ।
ଏଇଟା ହିଁ ଠିକ। ହଁ ଭାଇ, ଆମେ ଦି ଜଣ ସବୁଦିନ ଯିବା ଆସିବା କରୁ। ଆମେ ଯେବେଠୁ ସେ ପିଲାକୁ ମଦ ଦୋକାନ ପାଖରେ ଦେଖିଲୁ, ଆମ ମନ ଭିତରେ ଗୋଟେ ଅଲଗା ପ୍ରକାର ଆସିଲା।
ଆମେ ବି ପଇସା ଦଉଥିଲୁ ସେ ପିଲାକୁ। ଯେତେବେଳେ ଆସେ ଗୋଟେ ଛୋଟ ପିଲାଟା ପଇସା ପତ୍ର ମାଗୁଛି, ଆମ ମନ ବି ଦୁଃଖ ଲାଗିଲା, ଆମେ ବି ପଇସା ଦଉଥିଲୁ। ଯୋଉଦିନ ଆମେ ମଦ କାଉଣ୍ଟରରେ ଦେଖିଲୁ ସେ ମଦ କିଣିକି ପିଉଛି ବୋଲି, ସେଇଦିନଠୁ ଆମ ମନ ଅବସ୍ଥା। ଆପଣ ନୂଆ ଲୋକ କିଛି ଜାଣିନାହାନ୍ତି, ତାକୁ ପଇସା ବାରମ୍ବାର ଦେଇ।
ଏ କଥା କଣ ସତ?
ହଁ।
ଆରେ ଭାଇ, ବସ୍ ସାଡେ ଆଇଲାଣି, ଚାଲ ଚାଲ, ଶୀଘ୍ର ଆସ, ଶୀଘ୍ର ଆସ।
ଯା ଯା, ଏଇଟା କିଛି ନାହିଁ।
ତୁ ସେଦିନ ଭିକ ମାଗୁଥିଲୁ ନା? ସତ କଥା, ନାଁ କଣ? ଏଇ, ତୋ ନାଁ କଣ? ଶୁଣ, ତୋ ବାପା ନାଁ କଣ? ତୁ ପଇସା ନଉଥିଲୁ ନା? ପଇସା ନେଇ ମଦ ପିଉଛୁ ନା? ଏଇ, ସତ କହ, ସତ କହ, ତୁ ପଇସା ନେଇ ମଦ ପିଉଛୁ ନା? ମାର ତ, ମାର, ମାର। ମଦ ପିଉଥିଲୁ ନା? ଏଇ, ତୁ ମଦ ପିଉଥିଲୁ ନା? ସେଦିନ ପଇସା ମାଗୁଥିଲୁ ନା? ଏଇ, ମୁଁ ଯାହା ପଚାରୁଛି, ଆରେ ମୁଁ ଯାହା ପଚାରୁଛି କହ, ତୁ ପଇସା ନେଇ ମଦ ପିଉଛୁ ନା? ପଇସା ନେଇ ମଦ ପିଉଛୁ ନା? ତୋ ଘର କୋଉଠି? ଆରେ ପଚାରୁଛନ୍ତି କଣ ପୁରା? ତୋ ଘର କୋଉଠି? ଆରେ ତୋ ଘର କୋଉଠି?
ଆରେ ମା, କୁଆଡ଼େ ଗଲୁ ରେ ବା? ଏ ମା। ଏ ମା, କୁଆଡ଼େ ଗଲୁ ରେ ବା?
ଏଇ ଝିଅ, ଶୁଣୁ, ଆରେ ଶୁଣୁ, ଏ ଶୁଣ, ଶୁଣ, ଏ ଶୁଣ, ଆରେ ଶୁଣୁ। ଆଚ୍ଛା କହିଲୁ, ତୁ ମତେ ଦେଖି ଦୌଡ଼ିଲୁ କାହିଁକି? ତୁ ଜାଣିଛୁ ମୁଁ ତତେ କେତେ ଖୋଜୁଛି? ତୁ ଏତେ ଦିନ ଯାଏ କୋଉଠି ଥିଲୁ? ତୋର କଣ ପଇସା ଦରକାର ନାହିଁ? ତୁ କଣ ଆଉ ପଇସା ମାଗୁନୁ? ପଇସା ନବୁ? ଆରେ ନବୁ ପଇସା?
ନାଇଁ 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 ବାବୁ, ମତେ ପଇସା ଦରକାର ନାହିଁ।
ନାଇଁ ନାଇଁ, ମୁଁ ଦଉଛି, ନେ। ଆରେ ନେ ନେ, ତୁ ନେ ନେ, ପଇସା ନେ।
ନାଇଁ ବାବୁ, ମୁଁ ମଦ ପିଏନି, ମତେ ଛାଡ଼ି ଦିଅ।
ମଦ ପିଏନି? ଆରେ ମୁଁ ଜାଣିଛି ତୁ ମଦ ପିଉନୁ ବୋଲି। ଏଇ ଏ ମା, ଆରେ ତୁ କାନ୍ଦୁଛୁ କାହିଁକି? ହେ ମା, ଏଇ, ଆରେ କାହିଁ କାନ୍ଦୁଛୁ? ଏଇ, ଆରେ କାନ୍ଦୁଛୁ କାହିଁକି? ଏଇ ନେ, ମୁଁ ପଇସା ଦଉଛି, ନେ ନେ।
ମତେ ପଇସା ଦରକାର ନାହିଁ, ମତେ ଛାଡ଼ି ଦିଅ। ମୋ ବା ଆଉ ନାହିଁ।
ବା ନାହିଁ ମାନେ?
ମୋ ବା ମରିଯାଇଛି।
ମରିଯାଇଛି? ବା ମରିଯାଇଛି କେମିତି?
ମୋ ବା।
ଏ ମା, ଆରେ ମା, କୁଆଡ଼େ ଗଲୁ ରେ ମା? ଏ ମା, ମତେ ଟିକେ ମଦ ଦେ, ଟିକେ ମଦ ଦେ। ମୋ ଜୀବନ, ମୋ ଜୀବନ, ମୋ ଜୀବନ। ଆରେ ମା, ଏ କଣ? ଆରେ କଣ? ଏ ମଦ, ମଦ ପାଣି। ମୋ ଜୀବନ ଦେ, ମୋ ମଦ ଟିକେ, କି ମଦ ଦେ, ମୋ ଜୀବନ ଛାଡ଼ିଯିବ। ଦେ ମଦ, ମଦ, ମଦ।
ସେଇଥିପାଇଁ କି ମୁଁ ଭିକ ମାଗେ, ମୋ ବାକୁ ମଦ କିଣିକି ଦିଏ, କାଳେ ସିଏ ଅଧିକ ଦିନ ବଞ୍ଚିବ। କିନ୍ତୁ ମୁଁ ସେଇଦିନ ଯେତେବେଳେ ଭିକ ମାଗୁଥିଲି, ମୋତେ କେହି ବି ଗୋଟେ ପଇସା ଦେଲେନି।
ତୁ ପଇସା ନେଇ ମଦ ପିଉଥିଲୁ ନା? ଏଇ, ତୋ ବାପା ନା କଣ? ଚାଲ, ତୋ ବାପା ପାଖକୁ ଯିବା। ହଁ, କୁହନ୍ତୁ। ଆରେ ତୁ ପଳେଇବ।
ଏ ମା, ଆରେ କୁଆଡ଼େ ଗଲୁ ରେ ମା? ମଦ ଟିକେ ଦେ, ଟିକେ ମଦ ଦେ ମା। ମୋ ଜୀବନ ଛାଡ଼ିଯିବ, ମୋ ଜୀବନ ଛାଡ଼ିଯିବ, ମୋ ଜୀବନ ଛାଡ଼ିଯିବ। ଓ
ତୋର କିଛି ହବନି, ମୁଁ ଅଛି ବା।
ଆରେ ମା, ମତେ ମଦ ଟିକେ ଦେ, ଟିକେ ମଦ ଦେ ମା, ଟିକେ ମଦ ଦେ। ମୋ ଜୀବ ଛାଡ଼ିଯିବ ରେ ମା, ମୋ ଜୀବ ଛାଡ଼ିଯିବ। ଓହୋ।
ଏ ବା, ତୋର କିଛି ହବନି, ମୁଁ କାଲି ତୋତେ ମଦ ଆଣିକି ଦେବି। ତୁ ଏବେ ପାଣି ପିଇ। ବା, ରହିଥା, ମୁଁ ତୋତେ ପାଣି ଆଣିକି ଦେବି।
ହେ ବା, ହେ ବା, ହେ ବା, ହେ ବା।
ବା, ବା, ଉଠେ, ଉଠୁନୁ, ଉଠେ ବା, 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 ବା। କିନ୍ତୁ ମୁଁ ସେଇଦିନ ଯେତେବେଳେ ଭିକ ମାଗୁଥିଲି, ମୋତେ କେହି ବି ଗୋଟେ ପଇସା ଦେଲେନି। ମୋ ବା ପାଇଁକି ମଦ କିଣି ପାରିଲିନି। ସେଇଦିନ ମୋ ବା ମରିଗଲା ବାବୁ। ମୋର ଏଇ ଦୁନିଆରେ କେହି ବି ନାହାନ୍ତି। ମୋତେ ଭାରି ଭୋକ ହେଉଛି, ମୁଁ କିଛି ଖାଇନି। ଭାଇ, ମୁଁ ଫାଷ୍ଟ ହେଇଛି।
ଫାଷ୍ଟ ହେଇଛୁ? ଚାଲ